ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ମାଘ ମାସ ଚାଲିଛି, ବହୁତ ଥଣ୍ଡା ହେଉଛି। ଆଉ ବାବାଙ୍କର ମଧ୍ୟ ସ୍ନାନ, ଶୌଚ, ନିତ୍ୟକର୍ମ ସବୁକିଛି ସରିଗଲାଣି। ବାବାଙ୍କ ପାଖରେ ଆଲୋକର ଦୀପ, ବାବାଙ୍କର ପୂଜାର୍ଚ୍ଚନା ଏବେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ବ୍ରହ୍ମ ମୁହୂର୍ତ୍ତରୁ ଏବେ ମୁଁ ଯେବେଠୁ ଗାଁରୁ ଆସିଲିଣି ସେବେଠୁ କରି ହେଉନି, କାହିଁକିନା ଦେହ ଟିକେ ଖରାପ ହେଇଯାଉଛି। ସେପଟେ ଥଣ୍ଡା ହେଇଗଲା, ଥଣ୍ଡାଠୁ ଏବେ ପୁଣି ଆଉଥରେ ମୋତେ ଧରିଦେଇଛି ଝାଡ଼ା। ସେଥି ଯୋଗୁରୁ ମୁଁ ପୂଜା ବ୍ରହ୍ମ ମୁହୂର୍ତ୍ତରୁ କରିହେଉନି, ବହୁତ ଲେଟ୍ ହେଇଯାଉଛି। ଭିଡ଼ିଓ ମଧ୍ୟ କେଉଁଦିନ ଯାଉଛି, କେଉଁଦିନ ଯାଉନି, ଏମିତି ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଜିବାରେ। ଆଉ ଲଙ୍ଗ୍ ଭିଡ଼ିଓ ତ ଯାଉନି, ମିନି ବ୍ଲଗ୍ ମଧ୍ୟ କାଲି ମଧ୍ୟ ମିନି ବ୍ଲଗ୍ ମୁଁ ଦେଇନଥିଲି। ଆଉ ଯିଏ ବି ଦେଖୁଛନ୍ତି, କାହିଁକି ନା ସମସ୍ତେ ଚାହିଁକିରି ବସିଥିବେ ବାବା କେତେବେଳେ ଆସିବେ, ଭାଇ ବାଗେଶ୍ୱର ବାଲାଜୀ ସେ କେତେବେଳେ ମିନି ବ୍ଲଗ୍ରେ ଆସିବେ, ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା କାଲି ମଧ୍ୟ ମିନି ବ୍ଲଗ୍ ଦେଇପାରିଲିନି। ଆଉ କ'ଣ କରିବେ, ଏମିତି ବ୍ୟସ୍ତତା ଯୋଗୁରୁ କୁଆଡ଼େ ମୁଁ ଗଲେ ହେରି ଏମିତି ଡିସକଣ୍ଟିନ୍ୟୁ ହେଇଯାଇଥାଉଛି, କଣ୍ଟିନ୍ୟୁ ହେଇନଥାଉଛି। ଆଉ ହଉ, ଦେଖିବା ଆଗକୁ ଏମିତି କଣ୍ଟିନ୍ୟୁ ଚାଲିବ। ଆଜି ତ ଜାଣିଥିବେ ମାଘ ମାସ ସୋମବାର, ଶିବଙ୍କର ପୂଜାର୍ଚ୍ଚନା ବିଷୟରେ ତ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ରେ କୁହେ। ଶିବଲିଙ୍ଗ ରଖିକି ଆପଣମାନେ ପୂଜା ଅର୍ଚ୍ଚନା କରିପାରିବେ। ଦେଖୁଥିବେ, ବେଲପତ୍ରକୁ ଯଦି ଆପଣମାନେ ଦେଉଛନ୍ତି, ବେଲପତ୍ର ଓଲଟେଇକି ଦେବେ, ସେଥିରେ ସିନ୍ଦୁର, ଚନ୍ଦନ ଟିକେ ଲଗେଇବେ। ଲାଲ ଚନ୍ଦନ ଯଦି ଲଗେଇବେ ଆହୁରି ଭଲ। ଲଗେଇକି ଯଦି ଶ୍ରୀରାମ ଲେଖିକି ଦେଉଛନ୍ତି ଆହୁରି ମଙ୍ଗଳ, ଯାହା ବି ମନବାଞ୍ଛା ଥିବ ଆପଣମାନଙ୍କର ପୂର୍ଣ୍ଣ ହେଇଯିବ। ଶିବ ପରିବାରଙ୍କ ନାମରେ ଏଇ ବେଲପତ୍ର ଟିକେ ଚଢ଼େଇବେ, ବହୁତ ମଙ୍ଗଳ ହେବ। କ୍ଷୀର, କଞ୍ଚା କ୍ଷୀର ଦେବେ, କ୍ଷୀରରେ ଅଳ୍ପ ଟିକେ ଅକ୍ଷତ ଚାଉଳ ପକାଇ ଦେଇଥିବେ, ଆପଣମାନଙ୍କର ଯାହା ବି ମାନସିକ ଅଛି ପୂର୍ଣ୍ଣ ହେଇଯିବ। ଓମ୍ ନମଃ ଶିବାୟ। ଦେଖିଲେ, ଶିବ ପରିବାର ତ ଆପଣମାନେ ସବୁବେଳେ ମୁଁ ମିନି ବ୍ଲଗ୍ରେ ନେଇକି ଆସେ, ବାବାଙ୍କୁ ଆସେ, ମା ଦୁର୍ଗତି ନାଶିନୀ, ମହାଲକ୍ଷ୍ମୀ, ଏମିତି ଚାଲିଥାଏ। ଆଉ ସନ୍ନ୍ୟାସୀ ବାବା ତ ଆପଣମାନେ ଦେଖିଥିବେ, ସନ୍ନ୍ୟାସୀ ବାବାଙ୍କୁ ଯାହା ଯଦି ମାନସିକ କରୁଛନ୍ତି, ଅର୍ଜି ସ୍ୱୀକାର କରେ ବୋଲି ଆପଣମାନେ ସମସ୍ତେ କହିବେ, ବହୁତ ମଙ୍ଗଳ ହେବ। ବାଗେଶ୍ୱର ଧାମ ବାଲାଜୀ ମହାରାଜ, ସନ୍ନ୍ୟାସୀ ବାବା, ଗୋମାତା, ଧରିତ୍ରୀ ମାତା, ଜୟ ସୀତାରାମ ହନୁମାନ। ସବୁବେଳେ କୁହେ, ଆଜି ମଧ୍ୟ କହୁଛି, ରାମ ରାମ ଜପ କରିବା ଦ୍ୱାରା ମନ ଶାନ୍ତ ଆଉ ମନ ପବିତ୍ର ହୋଇଥାଏ। ସବୁବେଳେ ରାମ ରାମ ଜପ କର। ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି ହେଉଛନ୍ତି ପ୍ରଭୁ ଶ୍ରୀରାମ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଭାଇ ବାଲାଜୀଙ୍କର ମଧ୍ୟ ପୂଜାର୍ଚ୍ଚନା, ଭାଇଙ୍କ ପାଖରେ ଫୁଲମାଳ ଗୋଟେ ହେଇଯାଇଛି। ଆଜି କେଉଁ ଦିନ ଫୁଲ ହୁଏ, କେଉଁ ଦିନ ହୁଏନି, କିନ୍ତୁ ଆଜି ଭାଇଙ୍କର ମଧ୍ୟ ଫୁଲମାଳ ଗୋଟେ ହେଇଯାଇଛି। ଭାଇଙ୍କ ପାଖରେ ଯେଉଁ ଗଦାଟା ଅଛି, ଆପଣମାନେ ଦେଖିବେ, ଟିକେ ଗୋଟେ ଦିନ ଟ୍ରାଏ କରିବେ। ଗଦା ଯଦି ଆପଣମାନଙ୍କ ଦେହ ଖରାପ ଅଛି କି ଯାହା କୌଣସି ହୁଏ, ଟ୍ରାଏ କରିବେ। ସ୍ପର୍ଶ କରିବା ମାତ୍ରେ ଆପଣମାନଙ୍କୁ ଶକ୍ତି ଆପଣମାନଙ୍କ ପାଖକୁ ଆସିବ। ଭାଇଙ୍କ ପାଖରେ ଏମିତି ପାଣି ଗ୍ଲାସ୍ ଟିକେ ରଖିଦେଉଥିବେ, ତାଙ୍କ ସେଥିରେ ତୁଳସୀ ଟିକେ ପକାଉଥିବେ। ଭାଇଙ୍କ ପାଇଁ ଭୋଗ ଯେଉଁ ବାଢ଼ିବେ, ଗୋଟା ଏମିତି କଦଳୀ ହଉ, ଏପଲ ହଉ, କମଳା ହଉ, ଯାହାକି ଗୋଟେ ଗୋଟା ହିଁ ବାଢ଼ିବେ, ବହୁତ ମଙ୍ଗଳ ହେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ, ରାମ ରାମ ରାମ।